ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ସକାଳୁ ଉଠି ମୋର ପ୍ରଥମ କାମ ଏ ଲମ୍ବା ଚୁଟିକି କୁଣ୍ଡେଇ ସାଇଜ୍ କରି ବାନ୍ଧିବା। ମୋର ଚୁଟି ଯେତେବେଳେ ଛୋଟ ଥିଲା, ମୁଁ ଭାବୁଥିଲି ମୋ ଚୁଟି ଲମ୍ବା ଏମିତି ହେଇଯାଆନ୍ତା କି। ଲମ୍ବା ହେଲା ପରେ ଭାବୁଛି ଆର ଦାୟିତ୍ୱ ନେବା କେତେ କଷ୍ଟ। ସମ୍ପୂର୍ଣ୍ଣ ଦାୟିତ୍ୱ ନ ନେଇପାରିଲେ ଚୁଟି ସବୁ ନଷ୍ଟ ହେଇଯାଉଛି। ପ୍ରତିଦିନ ଭଳି ନିଜ ନିତ୍ୟ କାମ ସାରି, ଗାଧୁଆ ପାଧୁଆ କାମ ସାରି ଦେଇ ପୂଜା କରିବାକୁ ବାହାରି ଯାଇଥିଲି। ବାହାଘର ପୂର୍ବରୁ ଝିଅମାନେ ବହୁତ ସ୍ୱପ୍ନ ଦେଖନ୍ତି, ବାହାଘର ପରେ ଏଟା କରିବୁ, ଏମିତି କରିବୁ, ସେମିତି କରିବୁ। କିନ୍ତୁ ଆଜ୍ଞା, ବାହାଘର ପରେ ସେମିତି କିଛି ବି ହୁଏନି। କେବଳ ଘର କାମ, ଛୁଆ ଧନ୍ଦା, ଏଇଥିରେ ହିଁ ସମୟ ପଳାଏ। ସକାଳୁ ଉଠି ରାତି ଯାଏ ଘର କାମ, ଛୁଆ ଧନ୍ଦା, ଏଇଥିରେ ହିଁ ସମୟ ଯାଏ। ଏବେ ଯେମିତି ବର୍ଷା ହେଉଛି, ପ୍ରଥମେ ଚିନ୍ତା କପଡ଼ା ତକ କେମିତି ଶୁଖିବ। ସେଥିପାଇଁ ସାଇଜ୍ କରି ସବୁ କପଡ଼ା ଶୁଖେଇ ଦେଇଥିଲି। କପଡ଼ା ଶୁଖେଇଲା ପରେ ଠାକୁର ଘରକୁ ଯାଇ ପହଁରା ପହଁରି କରି ପୂଜା କାମ ଆରମ୍ଭ କରିଦେଇଥିଲି। ସମସ୍ତଙ୍କ ଘରେ ଠାକୁର ପୂଜା ବିଧି ଅଲଗା ଅଲଗା ହୋଇଥାଏ। ଆମ ଘରେ ମା ଯେମିତି ପୂଜା କରନ୍ତି, ତାଙ୍କଠାରୁ ଶିଖି ମୁଁ ମଧ୍ୟ ସେମିତି କରୁଛି। ପ୍ରଥମେ ଠାକୁର ଘର ପହଁରା ପହଁରି କାମ ସାରି ଦେଇ, ବାସି ଫୁଲ ସବୁ କାଢ଼ି, ଠାକୁରଙ୍କୁ ଗାଧୋଇ ଦେଇ, ଧୂପ ଦୀପ ଚନ୍ଦନ ଦେଇ ପୂଜା କରିଦିଏ। ତାପରେ ଏବେ ଜଳଖିଆ ଟାଇମ୍। ଜଲ୍ଦି ନିଜ କାମ ସାରିଲେ ପୁଣି ପୁଅକୁ ଉଠେଇବାକୁ ହେବ। ପୁଅକୁ ଯାଇ ଡାକି ଦେଇଥିଲି, ପୁଅ ଫଟାଫଟ ଉଠି ଯାଇଥିଲା। ପୁଅକୁ ବ୍ରସ୍ କରେଇ ଖୋଇ ଦେଇଥିଲି। ନିଜ ନିତ୍ୟ କାମ ସାରି ପୁଅ ସ୍କୁଲକୁ ରେଡ଼ି ହେଇଯାଇଥିଲା। ପୁଅର ଯେବେ ପ୍ରଥମେ ଆଡ଼ମିସନ୍ ହେଇଥିଲା, ସେ ଅତି ଛୋଟ ଥିଲା, ସେଥିପାଇଁ ମୋତେ ସମ୍ପୂର୍ଣ୍ଣ ଭାବରେ ତାକୁ ରେଡ଼ି କରିବାକୁ ପଡ଼ିଥିଲା। ଏବେ ପୁଅ ବଡ଼ ହେଇଯିବାରୁ ନିଜେ ନିଜେ ରେଡ଼ି ହେଇଯାଉଛି ମଧ୍ୟ। ପୁଅ ନିଜର ନିତ୍ୟକର୍ମ ସାରି ଦେଇ ଜେଜେ ସାଙ୍ଗେ ସ୍କୁଲ ବାହାରି ଯାଇଥିଲା। ଏପଟେ ମା ଗାଧୋଇ ପାଧୋଇ ଆସି ମା ବୃନ୍ଦାବତୀକୁ ପାଣି ଦେଇ ଦେଇଥିଲେ। ୟା ମଧ୍ୟରେ ଲଞ୍ଚ ପ୍ରିପାରେସନ୍ ଟାଇମ୍ ହେଇଯାଇଥିଲା। ସେଥିପାଇଁ ପ୍ରଥମେ ମୁଁ ଭାତ ବସାଇ ନେଇଥିଲି। ଭାତ ସହିତ ଡାଲି ଆଉ ବନ୍ଧାକୋବି ତରକାରୀ ହେଇଥିଲା। ଆମର ଡାଲିରେ ଡେଲି ପୁଅର ସିଝା ହୁଏ। ସବୁଦିନ ତ ଡାଲି କରିବା ସମ୍ଭବ ହୁଏନି। ଯେବେ ଡାଲି ହୁଏ, ପୁଅର ସିଝା ତା ଦେହରେ ପକାଇଦିଏ, ନହେଲେ ପୁଅର ସେପାରେଟ୍ ସିଝା ବସେଇ ନିଏ। ଡାଲି ହୁଇସିଲ୍ ଦେଇ ଦେଇଥିଲା। ଏପଟେ ପକାଇ ନେଇଥିଲି। ଭାତ ମଧ୍ୟ ହେଇଯାଇଥିଲା। ଭାତକୁ ପ୍ରଥମେ ଗାଳି ନେଇଥିଲି। ଏପଟେ ଭାତ ଡାଲି ହଉ ହଉ ସେପଟେ ସାନ ଯା ପରିବା ତକ କାଟି ନେଇଥିଲା। ପ୍ରଥମେ ମସଲା ବାଟି ଦେଇ ପରିବାକୁ ଧୋଇ ଧାଇ ରଖିଦେଇଥିଲି। ପୁଅର ଖାଇବା ସିଝାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ରଖିନେଇଥିଲି। ଭାତ ଡାଲି ମୋର ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ବନ୍ଧାକୋବି ତରକାରୀ ବନେଇଦେବି। ଅତି ସହଜ ଉପାୟରେ ବହୁତ କମ୍ ଟାଇମ୍ ଭିତରେ କୁକରରେ ବନ୍ଧାକୋବି ତରକାରୀ ବନେଇ ହେଉଛି। କୁକରରେ ହୁଇସିଲ୍ ଦେଇଦେବେ, ସେପଟେ କଢ଼େଇରେ ମସଲା କଷି ପକାଇ ନେବେ। ରୋଷେଇ କାମ ସାରିଦେଇ ପୁଅକୁ ଆଣିବାକୁ ସ୍କୁଲକୁ ବାହାରି ଯାଇଥିଲି। ସ୍କୁଲରୁ ଫେରିଲା ବାଟରେ ବ୍ରାହ୍ମଣୀ ନଦୀରେ କିଛି ପାଣି ହେଇଥିଲା। ପୁଅ ଦେଖିବାକୁ ଜିଦି କରିବାରୁ ଠିଆ ହେଇ ମା ପୁଅ ଦେଖିଥିଲୁ। ରୋଷେଇ କାମ ମୁଁ ସାରି ଦେଇ ଯାଇଥିଲି। ସାନ ଯା ଭାତ ବଢ଼ା ବଢ଼ି କରିନେଇଥିଲା। ସମସ୍ତେ ମିଶି ଏକା ସାଙ୍ଗରେ ଖାଇଥିଲୁ। ବାପା, ମା, ପୁଅ, ମୁଁ, ମୋ ଯା ସମସ୍ତେ ଏକାଠି ବସି ଖାଇଥିଲୁ। ଘରେ ଯାହା ବି ହେଇଥାଉ ନା କାହିଁକି, ପ୍ରତିଦିନ ଆମେ ସମସ୍ତେ ମିଳିମିଶି ଏମିତି ବସିକି ଖାଉ। ଭାତ, ଡାଲି, ଆଳୁ ଭର୍ତ୍ତା ହେଇଥିଲେ ମଧ୍ୟ ଖାଇବାରେ ଖୁସି ଆଉ ଆନନ୍ଦ ଲାଗେ। ଅଧା ଲୋକ ଭାବନ୍ତି ପରିବାର ବଡ଼ ହେଲେ ବହୁତ କାମ କରିବାକୁ ପଡ଼େ। ଆଜ୍ଞା, ପ୍ରକୃତରେ ସେଇଟା ସତ ନୁହଁ। ପରିବାର ବଡ଼ ହେଲେ ସଦସ୍ୟ ମଧ୍ୟ ଅଧିକ ଥିବେ। ସମସ୍ତେ ମିଳିମିଶି କାମ କଲେ କାମ କେଉଁ ପଟେ ସରିଯାଏ ଜଣାପଡ଼େନି କିଛି। ଯେମିତି ଆମ ଘରେ ମା, ମୁଁ ଆଉ ମୋ ଯା ମିଳିମିଶି ସବୁବେଳେ କାମ କରୁ, କାମ ଆମକୁ କିଛି ଜଣା ହିଁ ପଡ଼େନି। ଏପଟେ ସମସ୍ତ କାମ ସରିଲା ଭିତରେ ସେପଟେ ବର୍ଷା ଆରମ୍ଭ ହେଇଯାଇଥିଲା। ସମସ୍ତେ ରେଷ୍ଟ ନେଇଥିଲୁ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।